ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ଆସିଛି କଟକ ଶେଷରୁ ଆରମ୍ଭର ଟିଜର। ତ ଟିଜରଟି କିପରି ଲାଗିଲା? ତ ଟିଜରରେ ଗୁଡ୍ ଆଣ୍ଡ ବ୍ୟାଡ୍ ଆସ୍ପେକ୍ଟ ବିଷୟରେ କଥା ହେବି। ତ ମୋତେ ସବୁଠୁ ଭଲ ଲାଗିଲା କଲର ଗ୍ରେଡିଂ ବେଟର ଲାଗିଲା, ଏଡିଟିଂ ବହୁତ ହି ଭଲ ଲାଗିଲା, ଗ୍ଲିମ୍ସ ଦେଖୁଛନ୍ତି ଭଲ ଲାଗିଲା। ମାନେ ସପୋର୍ଟିଂ ଆକ୍ଟର୍ସଙ୍କ ଆକ୍ଟିଂ ଆଉ ଟିକେ ବେଟର ହେଇପାରିଥାନ୍ତା। ଯେଉଁ ରିଆକ୍ସନ୍ ଯେଉଁ ଦେଉଛନ୍ତି ଗୁଳି ବାଜିଲା ଟାଇମ୍ରେ, ସେଟା ଟିକେ କାଇଣ୍ଡ ଅଫ୍ ମାନେ ଏତେ ରିଅଲିଷ୍ଟିକ୍ ଲାଗିଲା ନାହିଁ, ଯେଉଁଟାକି ସପୋର୍ଟିଂ କ୍ୟାରେକ୍ଟର୍ସ ଆଉ ଟିକେ ବେଟର କରିପାରିଥାନ୍ତେ। ବାକି କ'ଣ ଭଲ ଲାଗିଲା? ସବୁଠୁ ଭଲ ଆକ୍ଟରଙ୍କର ଏକ୍ସପ୍ରେସନ୍ ଲାଗିଲା। ପ୍ରସେନଜିତ ଭାଇଙ୍କର ଏକ୍ସପ୍ରେସନ୍ ବହୁତ ହି ଭଲ ଲାଗିଲା ଏବଂ ତାଙ୍କର ଆକ୍ଟିଂ ମାନେ ଜଣାପଡ଼ୁଥିଲା ମାନେ କ'ଣ ଆମେ ଦେଖିବାକୁ ପାଇବା ଷ୍ଟୋରି ତାଙ୍କର କ'ଣ ରହିଛି, ମାନେ ଭୂମିକା କ'ଣ ରହିଛି ଏବଂ କାହାଣୀରେ ତାଙ୍କର ଯେଉଁ ମାନେ ଇଣ୍ଟିଗ୍ରାଲ ପାର୍ଟ ଯେଉଁ ପ୍ଲେ କରୁଛନ୍ତି, ଆମେ ଫିଲ୍ମରେ ତାଙ୍କୁ କେମିତି ପୋର୍ଟ୍ରେଲ୍ କେମିତି ହେଉଛି, ସେଇଟା ଟିକେ ଆମେ ଝଲକ ପାଇଛେ। ତ ମୋତେ ତାଙ୍କ ପାର୍ଟଟା ବହୁତ ହି ଭଲ ଲାଗିଲା। ଦେବାଶିଷ ସାଙ୍ଗ ଯେଉଁ ଇଣ୍ଟେନ୍ସ ଲୁକ୍ ଅଛି, ସେଇଟା ମୋତେ ଭଲ ଲାଗିଲା। ସିଦ୍ଧାର୍ଥ ସାଙ୍ଗ ପାର୍ଟଟା ବି ବେଟର ଲାଗିଲା। ଅନୁ ଚୌଧୁରୀ ମ୍ୟାମଙ୍କ ଜଷ୍ଟ ଗୋଟେ ସ୍ଲାଇଟ୍ ଗ୍ଲିମ୍ସ ଆମେ ଦେଖିବାକୁ ପାଇଲେ, ତାଙ୍କଟା ବି ବେଟର ଲାଗିଲା। ଚୌଧୁରୀ ବିକାଶ ଦାସ ସାର୍ ବୋଧ ଏଥିରେ ମେନ୍ ଭିଲେନ୍, ତ ସେଇଟା ମୋତେ ଟିକେ ନେଗେଟିଭ୍ ଲାଗିଲା କି ଯଦି ଭିଲେନ୍ ଏତେ ୱିକ୍ ଦେଖାଯାଉଛନ୍ତି, ତାହେଲେ କିପରି ଭାବେ ଆମେ ତାଙ୍କୁ ଷ୍ଟ୍ରଙ୍ଗ ଭିଲେନ୍ ଭାବରେ ପୋର୍ଟ୍ରେ କରିବା? କାରଣ ଯଦି ଭିଲେନ୍ ୱିକ୍, ତାହେଲେ ତାଙ୍କ ଉପରେ ଜିତ୍ ହାସଲ କରି କିଛି ଫାଇଦା ମାନେ ଫିଲ୍ ହୁଏ ନାହିଁ। ଯଦି ମାନେ ଥାଲାପତି ବିଜୟ ଭର୍ସେସ୍ ପ୍ରକାଶ ରାଜ ଯଦି କରିନଥାନ୍ତେ ବାରିସୁରେ, ତାହେଲେ ଫିଲ୍ମ ଦେଖିବାକୁ କାହିଁ ଯାଇଥାନ୍ତେ? ତ ମେନ୍ କଥା ହେଲା ଭିଲେନ୍ ସବୁଠୁ ପାୱାରଫୁଲ୍ ହେବା ଦରକାର। ଭଲ୍ଲାଲ ଦେବ ଭର୍ସେସ୍ ବାହୁବଲି ହେଲା ବୋଲି ଫେମସ୍ ହେଲା, ପୁଷ୍ପା ଭର୍ସେସ୍ ଫହାଦ ଫସିଲ, ମାନେ ଯେଉଁ ଅଲ୍ଲୁ ଅର୍ଜୁନ ଭର୍ସେସ୍ ଫହାଦ ଫସିଲ ହେଲା ବୋଲି ଯାଇକି ଫେମସ୍ ହେଲା ପୁଷ୍ପା। ଆଉ ଏଠି କିଏ ଆମର ୟଶ ଭର୍ସେସ୍ ସଞ୍ଜୟ ଦତ୍ତ ହେଲା ବୋଲି ଯାଇକି ଫେମସ୍ ହେଲା KGF। ତ ଏଇଟା ହିଁ ସବୁ ଜାଗାରେ ହୁଏ। ଭିଲେନ୍ ଷ୍ଟ୍ରଙ୍ଗ ହେବା ଦରକାର। ହିରୋ ଯେତେ ବି ପାୱାରଫୁଲ୍ ହେଉଥାଉ ନା କାହିଁକି, ଭିଲେନ୍ ଷ୍ଟ୍ରଙ୍ଗ ହେବା ଦରକାର। ଭିଲେନ୍ ଷ୍ଟ୍ରଙ୍ଗ ଯାଇକି ଜଷ୍ଟିଫାଏ କରିବ କି ହିରୋ ଷ୍ଟ୍ରଙ୍ଗ ଅଛି, ସେଇଟା ଜଷ୍ଟିଫାଏ ହେବ। ନହେଲେ ତ ଭାଇ କାହାକୁ ବି ବାଡ଼େଇ ଦେଇକି ଆସିବ, ମାନେ ସେଇଟା ଜଷ୍ଟିଫାଏ ହେବନି। ତ ସେଇଟା ଟିକେ ନେଗେଟିଭ୍ ପାର୍ଟ ଲାଗିଲା। ବାକି ବହୁତ ସାରା ଟିକେ ଟିକେ ନେଗେଟିଭ୍ ଆଣ୍ଡ ଗୁଡ୍ ଆସ୍ପେକ୍ଟ ଥିଲା। ତ ସବୁ ଜିନିଷ ଆମେ ଆଜି ଡିସ୍କସ୍ କରିବା ଏବଂ ଆମେ ଟ୍ରେଲରଟି ଟିଜର ଆସିଛି, ତ ଟିଜରଟିର ବ୍ରେକ୍ଡାଉନ୍ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ପ୍ରଥମେ ତ ଆସୁଛନ୍ତି ସିଦ୍ଧାର୍ଥ ସାର୍, ଚାଲି ଚାଲି ଆସୁଛନ୍ତି। ତ ଏଠି ଦେଖିବାକୁ ପାଇଲେ ତ ସିଦ୍ଧାର୍ଥ ସାର୍ ଆସୁଛନ୍ତି, ତାପରେ ପ୍ରସେନଜିତ ଭାଇ ଏଠି ଗୁଳି ମାରୁଛନ୍ତି। ଆଚ୍ଛା, ଏଇଟା ଟ୍ରାକ୍ଟର ଥୁଆ ହେଇଛି। ଭାଇ ଗୁଳି ମାରୁଛନ୍ତି, ସେ ଲୋକଟା ଡରୁନି, ଠିଆ ହେଇଛି। ଆଚ୍ଛା, ତାପରେ ଏଠି ପ୍ରସେନଜିତ ଭାଇ ଅଛନ୍ତି। ତାପରେ ପ୍ରସେନଜିତ ଭାଇ ଆକ୍ଟିଂ ମସ୍ତ କରୁଛନ୍ତି, ଜବରଦସ୍ତ ଆକ୍ଟିଂ। ତାପରେ ଏଠି ଦେବାଶିଷ ସାର୍ ଅଛନ୍ତି। ଦେବାଶିଷ ସାର୍ଙ୍କର ଇଣ୍ଟେନ୍ସ ଲୁକ୍ ଅଛି। ତାପରେ ବ୍ଲାକ୍ ମେକଅପ୍ ଯେଉଁ ନେଇଛନ୍ତି। ତାପରେ ଏଠି ଜଣେ ଲୋକଟେ ମରିକି ଶୋଇଛି। ତାପରେ ଏଠି ଗୁଳି ବାଜିଛି। ଗୁଳି ବାଜିଲା ପରେ ତାଙ୍କ ସାଇଡ଼୍ରେ କିଛିଟା ଖାତା ପୋଥି ପୁରାଣ ଭଳିଆ କିଛିଟା ଥୁଆ ହେଇଛି। ମତେ ଲାଗୁଛି ବୋଧ ହୁଏ ଇଏ ତ ଚଷମା ବେକରେ ବି ପିନ୍ଧୁଛନ୍ତି, ଚଷମା ପିନ୍ଧୁଛନ୍ତି ମାନେ ବୋଧହୁଏ ଇଏ କିଛି ଗୋଟେ ଭଲ କାମ ପାଇଁ ଆସିଥିଲେ ବା ଇଏ କିଛି ଗୋଟେ କୋର୍ଟ କେସ୍ ପାଇଁ ଆସିଥିଲେ ନା କିଛି ଗୋଟେ ସେଇ ଟାଇପ୍ର ଅଛି, ଯେଉଁଟାକି ରାଗା ରୋଷା ପାଇଁ ମାନେ ଏଇଟା ହେଇଛି, ବମ୍ ବ୍ଲାଷ୍ଟ ହେଇଛି। ବା ଇଏ ନିର୍ଦ୍ଦୋଷ ଲୋକ, ନିର୍ଦ୍ଦୋଷ ଲୋକକୁ ମାରିଛନ୍ତି, ବା ଇଏ କାହାର ଭାଇ ହେଇଥାଇ ପାରନ୍ତି, ଇଏ ମେନ୍ ଭିଲେନଙ୍କର ଭାଇ ହେଇଥାଇ ପାରନ୍ତି ମେ ବି। ଏଇଟା ଜଷ୍ଟ ଗୋଟେ ପ୍ରେଡିକ୍ସନ୍। ତ ଏଠି ଗୋଟେ କମ୍ୟୁନାଲ ରାଇଟ୍ସ ଟାଇପ୍ର ଲାଗୁଛି। ତ ଏଠି ଗୋଟେ କଳା ଛତା ଭିତରେ ନାଲି ଛତା, ବିକ୍ରମ ଟାଇପ୍ର ଫିଲ୍ ହେଲା। ତ ଏଠି ପୁନମ ମିଶ୍ର ମ୍ୟାମ୍ ଅଛନ୍ତି। ତାପରେ ଏଠି ପୁନମ ମିଶ୍ର ମ୍ୟାମ୍ ଦେଖୁଛନ୍ତି, ଦେବାଶିଷ ସାର୍ କାହାର ଗୋଟେ ବେକ କାଟିଲେ। ତ ଏଇଟା tiger house, tiger house May ବି ବିକାଶ ଦାସଙ୍କ ଘର। ତ ଏଠି ତାପରେ ବିକାଶ ଦାସ ସାର୍ ଅଛନ୍ତି ଏବଂ ତାଙ୍କର ସବୁ ମେମ୍ବର୍ସ ମାନେ ଅଛନ୍ତି। ଏଠି ସିଦ୍ଧାର୍ଥ ସାର୍ ମୁଣ୍ଡ ନୁଆଇକି ଠିଆ ହେଇଛନ୍ତି ଏବଂ ବୋଧହୁଏ କିଛି ଗୋଟେ ଭୁଲ ହେଇଯାଇଛି ତାଙ୍କ ପାଇଁ। ମତେ ଲାଗୁଛି ସେ ଯେଉଁ ଲୋକଟା ଯେଉଁ ମରିଛି, ତ ସେଇଟା ୟାଙ୍କ ଭୁଲ ପାଇଁ ହେଇଛି ବୋଧହୁଏ, ମେ ବି। ତ ଏଠି ସମସ୍ତେ ଗ୍ୟାଙ୍ଗ ଲିଡର୍ସ ଯିଏ ସିଦ୍ଧାର୍ଥ ସାର୍, ସିଏ ରେସ୍ପନ୍ସିବଲ୍, ତ ସେଥିପାଇଁ ସେ ମୁଣ୍ଡ ନୁଆଇକି ଠିଆ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେଉଁ ଲୋକଟା ଠିଆ ହେଇଛି, ଇଏ ହେଲେ ମାନେ କ'ଣ ବ୍ଲେଡ୍ ଯେଉଁ ପାଟରେ ରଖିଛି ସେ ଲୋକଟି, ତ ମତେ ଲାଗୁଛି ତାଙ୍କ ରାଇଟ୍ ହ୍ୟାଣ୍ଡ ହେଇଥାଇପାରେ ଆଉ ଇଏ ହେଲେ ଲେଫ୍ଟ ହ୍ୟାଣ୍ଡ। ତାପରେ ହଁ, ଏଇ ଲୋକଟା ଗ୍ୟାଙ୍ଗସ୍ ଅଫ୍ ୱାସେପୁରରେ ସେମିତି ଗୋଟେ କ୍ୟାରେକ୍ଟର ଥିଲା, ଯିଏକି ଜିଭ ଭିତରେ ରଖିଲା ବ୍ଲେଡ଼ଟା, ତ ସେଇଟା ଉପରେ କିଛି ଦେଖିବାକୁ ମିଳିଲା ଗ୍ୟାଙ୍ଗସ୍ ଅଫ୍ ୱାସେପୁର। ହଁ ଦେଖ, ଏଇ ଯେଉଁ ଜିଭର ବ୍ଲେଡ୍, ତ ଏଇଟା ଗ୍ୟାଙ୍ଗସ୍ ଅଫ୍ ୱାସେପୁର ନା କେଉଁଥିରେ ଥିଲା ରେ? ଆବେ ପୁଷ୍ପା ଭାଇ, ପୁଷ୍ପା ମୁଁ କେମିତି ଭୁଲିଗଲି ଭାଇ। ପୁଷ୍ପା ମୁଁ ଭାବିଲି କେଉଁଠି ଗୋଟେ ଦେଖିଛି। ଆଉ ପୁଷ୍ପାରେ ଦେଖିଥିଲି ଏଇ ଯେଉଁ ଜିଭରେ ଯେଉଁ ରଖିଥିଲା ସେ ଯେଉଁ ମଙ୍ଗଲ ଶ୍ରୀନୁ ନା କ'ଣ, ମଙ୍ଗଲ ଶ୍ରୀନୁର ଯେଉଁ ଶଳା ଯେଉଁ ଥିଲା, ସିଏ ତା ଜିଭରେ ରଖିଥିଲା କ'ଣ ବ୍ଲେଡ୍ ରଖିଥିଲା। ତ ସେଇଟା ସେ ଏଇଠି ସେଇଟା ଉପରେ କିଛି ଫିଲ୍ ହେଲା, ଇନ୍ସପିରେସନ୍ ମେ ବି। ତ ଏଇ ଯେଉଁ ହାତଟି ଅଛି, ମତେ ଲାଗୁଛି ଏଇ ହାତଟି ସିଦ୍ଧାର୍ଥ ସାଙ୍ଗ ମେ ବି ନା, ସିଦ୍ଧାର୍ଥ ସାଙ୍ଗ ହାତ ତ ଅଲଗା ଟିକେ, ହାତରେ ଅଲଗା ଜିନିଷ ପିନ୍ଧୁଛନ୍ତି। ତ ମେ ବି ଏଇଟା ସିଦ୍ଧାର୍ଥ ସାଙ୍ଗ ହାତ ନୁହଁ, ଏଇଟା ହେଲା ତାଙ୍କ ଯେଉଁ ରାଇଟ୍ ହ୍ୟାଣ୍ଡ ଯେଉଁ ଥିଲା, ଯିଏକି ବ୍ଲେଡ୍ ରଖିଥିଲା ତାଙ୍କ ହାତ ମେ ବି। ଏଇଟା ସିଦ୍ଧାର୍ଥ ଆସୁଛନ୍ତି ଏବଂ XUV 700 କାର୍ଟି ଅଛି। ତ ଏଠି ଗୋଟେ ଏଇଟା ଗୋଲି ସୋଡ଼ା, ଗୋଲି ସୋଡ଼ା ହାତରେ। ଏଇଟା ସିଦ୍ଧାର୍ଥ ସାଙ୍ଗ ହାତ, କାହିଁକିନା ସାର୍ଟଟା ଯେଉଁ ପିନ୍ଧୁଛନ୍ତି ସିଦ୍ଧାର୍ଥ ସାଙ୍ଗରେ ଯେଉଁ ଚେକ୍ ସାର୍ଟଟା ଅଛି, ଗୋଲି ସୋଡ଼ା ହାତରେ ଅଛି ଆମର ଯେଉଁ ମାନେ କ'ଣ ଯେଉଁ ବ୍ୟାଣ୍ଡ ଅଛି, ମାନେ ଠାକୁରଙ୍କର ବ୍ୟାଣ୍ଡ ଅଛି। ତାପରେ ଏଠି ଚୌଧୁରୀ ବିକାଶ ଦାସ। ମୋତେ ସବୁଠୁ ପ୍ରୋବ୍ଲେମ୍ ଲାଗିଲା କି ଭିଲେନ୍ ଷ୍ଟ୍ରଙ୍ଗ ଲାଗୁନାହାନ୍ତି। ତ ଭିଲେନ୍ ଯଦି ଷ୍ଟ୍ରଙ୍ଗ ଲାଗୁନାହାନ୍ତି, ହିରୋ କେମିତି ପାୱାରଟା କେମିତି ଜଷ୍ଟିଫାଏ କେମିତି କରିବେ? ତ ସେଇଟା ମୋତେ ସବୁଠୁ ବଡ଼ ଦୁଃଖ ଲାଗିଲା କି ମାନେ ଭିଲେନ୍ଟା ଷ୍ଟ୍ରଙ୍ଗ ହେବା ଦରକାର। ଭିଲେନ୍ ଯଦି ଷ୍ଟ୍ରଙ୍ଗ ନାହାନ୍ତି, ମାନେ ଭିଲେନ୍ ତ ଏମିତି ଲାଗନ୍ତି ଯେ ୱିକ୍ ଲାଗନ୍ତି, ମାନେ ବାଡ଼େଇ ଦେଲେ ଯେମିତି କିଛି ଆଉ କରିପାରିବେନି କିଛି, ମାନେ ଆଉ କିଛି ଛାଡ଼ ଭାଇ, ମୁଁ ଆଉ କହିଲେ ଖରାପ ହେବେ, ଛାଡ଼। ତ ଏଇଠି ମଦ ଥୁଆ ହେଇଛି ଆଉ ଏଠି କ'ଣ ଥୁଆ ହେଇଛି, ଚାକୁ, ମାନେ ଯେଉଁ ଛୁରୀଟା ଯେଉଁ ତା ଦାଢ଼ କରାହେଉଛି। ହଁ, ତାପରେ ଏଠି ଯେଉଁ ଲୋକଟାକୁ ୟାକୁ ପାଣିରେ ପୁରଉଛନ୍ତି, କିଏ ପୁରଉଛନ୍ତି? ଦେବାଶିଷ ସାର୍। ଆଚ୍ଛା, ଯେଉଁ ଘଣ୍ଟା ପିନ୍ଧୁଛନ୍ତି ଗୋଲ୍ଡେନ୍ ଘଣ୍ଟା, ତା ଘରକୁ ଯାଇକି ବୋଧେ କରୁଛନ୍ତି। ଆଚ୍ଛା, ତ ଏଠି ସେ ବ୍ଲେଡ୍ ବାଲାଟା ଅଛି ଆଉ ଏଠି ବିକାଶ ଦାସ ସାର୍ ଅଛନ୍ତି। ତ ସେ ବାହାରେ ବସୁଛନ୍ତି, ମେ ବି କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ଏଠି ଆଟାକ୍ କରୁଛନ୍ତି, ମତେ ଲାଗୁଛି ଏ ଲୋକ କିଛି ଗୋଟେ ଅଲଗା ଗୁଣ୍ଡା ଆସିଛନ୍ତି, ସିଦ୍ଧାର୍ଥ ସାଙ୍ଗର ଆଟାକ୍ କରୁଛନ୍ତି। ଏବଂ ଏଠି ଯେଉଁ ଗୋଟେ ଗୁଳି ବାଜିଛି, ଏତେ ଚୁଟି କାହାର ଅଛି? ଦେବାଶିଷ ସାଙ୍ଗର ମେ ବି ତାଙ୍କୁ ଗୁଳି ବାଜିଛି। ଆଉ ଏଠି ସିଦ୍ଧାର୍ଥ ସାର୍ ଅଛନ୍ତି, ସିଦ୍ଧାର୍ଥ ସାର୍ ଏଠି ଟେନସନ୍ ଅଛନ୍ତି। ଏଇଟା ବୋଧେ ହସ୍ପିଟାଲର ସିନ୍ଟା, ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତାପରେ ଏଇ ଲୋକଟା, ଏଇ ଯେଉଁ ଅଛି ବ୍ଲେଡ୍ ବାଲା, ଏଇ ଲୋକଟା ବୋଧେ, ତ ଇଏ ବୋଧେ ଆଗକୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ଏଠି ଜଣକୁ ଗୁଳି ମାରିଲା ଭାଇ, ଗୁଳି ମାରିଛି, କାହିଁ ଗୁଳି ମାରିଲା କି ଜଣେ, ସମସ୍ତେ ସାଇଡ଼୍ରେ ହସୁଛନ୍ତି। ଆଉ ଏଠି ଗୁଳି ବାଜି ସାରିଛି, ସେ ଲୋକଟା ମାନେ ରିଆକ୍ସନ୍ ଦେଉଛି, ପଛଆଡ଼େ ତା ପିଠି ପଟୁ ଗୁଳି ବାହାରିଛି। ଏପଟେ ଯିଏ ହିରୋଇନ୍ ସିଏ ବି ହସୁଛନ୍ତି, ସିଏ ବି ପୁରା ମାନେ ନର୍ମାଲ୍ ଆକ୍ଟିଂ। ଭାଇ ଆଉ କ'ଣ କହିବି। ଏଠି ଅନୁ ଚୌଧୁରୀ ମ୍ୟାମ୍ ଆସିଲେ, ତାଙ୍କ ଏଣ୍ଟ୍ରି ହଁ ବଢ଼ିଆ। ତାପରେ ରିୟା ଦେ ମ୍ୟାମ୍ ଅଛନ୍ତି, ମାନେ ବଜେଟ୍ ବ୍ରୋ। ଆରେ ସିଦ୍ଧାର୍ଥ ସାର୍ ଅଛନ୍ତି। ତାପରେ ଏଇଟା OD 05 BD 1120 05, କ'ଣ କଟକ ନମ୍ବର କି? ଆଚ୍ଛା, କଟକ ନମ୍ବର। ଆମର ତ OD 02 ନହେଲେ 33 ଭୁବନେଶ୍ୱର, ତ କଟକ ମେ ବି 05 ହେଇଥାଇପାରେ। ତ ଏଇଟା ଏଇ ଯେଉଁ ସାର୍ଟଟା ଅଛି, ମେ ବି ଏଇଟା ଦେବାଶିଷ ସାଙ୍ଗ ସାର୍ଟଟା। ଆଚ୍ଛା, ହଁ, ଦେବାଶିଷ ସାଙ୍ଗ ସାର୍ଟଟା ମେ ବି ନା, ଏଇଟା ବୋଧେ ପ୍ରସେନଜିତ ସାଙ୍ଗ ସାର୍ଟଟା ହେଇଥାଇପାରେ। ପଛଆଡ଼େ ଅଛି ଗୋଟେ ଫର୍ଚୁନର ଅଛି, ସେଇଟା ତ XUV 700 ଦେଖିଥିଲେ, ଏଇଟା ଫର୍ଚୁନରଟା ଅଛି। ଆଉ ଏଠି ବାଡ଼େଇବାକୁ ଚେଷ୍ଟା କରୁଛନ୍ତି ପ୍ରସେନଜିତ ଭାଇଙ୍କି ସିଦ୍ଧାର୍ଥ ସାର୍। ଏଠି ସାଇଡ଼୍ରେ ଅଛି ଗୋଟେ ଆକ୍ଟିଭା। ତ ଏଠି ଦୁଇଟା ଜୁଇ ଜଳୁଛି କାହାର, ଏଠି ସିଦ୍ଧାର୍ଥ ସାର୍ ବି ଅଛନ୍ତି। ତ ମେ ବି ଅନୁ ଚୌଧୁରୀ ମ୍ୟାମ୍ଙ୍କର ଡେଥ୍ ହେଇଯାଇଛି, may be, might be, probably କିଛି ବି ହେଇପାରେ, ମୁଁ ଜାଣିନି ଭାଇ। ସିଦ୍ଧାର୍ଥ ସାର୍, ଏଠି ପ୍ରସେନଜିତ ଭାଇ ଦୌଡ଼ୁଛନ୍ତି, ୱାଇଲ୍ଡ କ୍ରାଫ୍ଟ ଦୋକାନ ଅଛି ଏଇଠି, ତାପରେ ଏଠି ସୋରୁମ୍ ଅଛି। ତ ଏଠି ଆଉ ଜଣେ ଦୌଡ଼ୁଛି, ଏଇ ପିଲାଟା ଯେଉଁ ବ୍ଲେଡ଼୍ ରଖିଥିଲା, ଏଇ ପିଲାଟା କି? ଆଚ୍ଛା, ଏଠି ରୁଫକନ୍ ଏଠି ବି ଦୌଡ଼ୁଛନ୍ତି। ତାପରେ ଏଠି ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଅଛନ୍ତି। ଆଚ୍ଛା, ତ ଇଏ ବୋଧେ ଆଉ ଗୋଟେ ଗ୍ୟାଙ୍ଗ ଲିଡର। ତାପରେ ଏଠି ଅଛନ୍ତି ସିଦ୍ଧାର୍ଥ ସାର୍ ଆଣ୍ଡ ଦେବାଶିଷ ସାର୍, କାହାକୁ ଗୋଟେ ମାରିବାକୁ ଯାଉଛନ୍ତି। ତାପରେ ଏଠି ମାରିଲେ। ତାପରେ ଏଠି ଆଚ୍ଛା, ଇଏ ଥିଲେ କାହା ଗ୍ୟାଙ୍ଗ ମେମ୍ବର? ଇଏ ଥିଲେ ବିକାଶ ଦାସ ସାର୍ଙ୍କ ଗ୍ୟାଙ୍ଗ ମେମ୍ବର, ନା ଜୟପ୍ରକାଶ ନା ବିକାଶ ଦାସ ସାର୍ଙ୍କର ଏଇଟା ଗ୍ୟାଙ୍ଗ ମେମ୍ବର ଯେଉଁ ଥିଲେ ଆମେ ଦେଖିଥିଲେ ସେଠି। ହଁ, ତାପରେ ଏଠି ଯେଉଁ ମାରୁଛନ୍ତି, ତ ଆଚ୍ଛା, ଏଇଠି ଯେଉଁ ମାରୁଛନ୍ତି, ତ ଏଇଠି କାହାକୁ ମାରୁଛନ୍ତି? ମେ ବି ଇଏ ପ୍ରସେନଜିତ ଭାଇ କି? ମେ ବି ନା, ପ୍ରସେନଜିତ ଭାଇଙ୍କର ଏତେ ଚୁଟି ତ ନଥିଲା। ପ୍ରସେନଜିତ ଭାଇଙ୍କର ସର୍ଟ ହେଇଥିଲା ଡ୍ରେକ୍ ଟାଇପ୍ର, ତ ଡ୍ରେକ୍ ଟାଇପ୍ର ଯେଉଁ ହେୟାର ଷ୍ଟାଇଲ୍ ଥିଲା, ମେ ବି ନା, ଇଏ ତ ପ୍ରସେନଜିତ ଭାଇ ନୁହଁ। ତ ଏଠି ସିଦ୍ଧାର୍ଥ ସାର୍ ଆଣ୍ଡ ଦେବାଶିଷ ଭାଇ ଅଛନ୍ତି, ଦେବାଶିଷ ସାର୍ ଅଛନ୍ତି। ତ ଏଠି ମେ ବି ତାଙ୍କ ଭିତରେ କିଛି ଗୋଟେ ଶତ୍ରୁତା ବା ଲଢ଼େଇ ତିକ୍ତତା ସୃଷ୍ଟି ହେଇଥାଇପାରେ, ଏଇ ଟାଇମ୍ରେ କିଛି ଲାଗୁଛି। ପୋଲିସ ଧରିଛି କାହାକୁ, ମତଲବ ସେ ଯେଉଁ ବ୍ଲେଡ୍ ଯିଏ ପାଟରେ ଥିଲା ତାକୁ ବୋଧେ, ନା ସେ ତ ଏତେ ଡେଙ୍ଗା ନୁହଁ, ତ ସେ ଟିକେ ସର୍ଟ ହାଇଟ୍ ବୋଧେ। ତ ଏଇଟା ମେ ବି କିଏ ଭାଇ ମୁଁ ଜାଣିନି। ତ ଏଇଟା ପ୍ରସେନଜିତ ଭାଇ କଷ୍ଟଡ଼ିରେ ଅଛନ୍ତି ବୋଧେ, ପ୍ରସେନଜିତ ଭାଇଙ୍କୁ ତାଙ୍କ ଇନସାଇଡ଼ର ସୋର୍ସ ହିସାବରେ ପୋଲିସ ଛାଡ଼ିବ, ତ ମେ ବି ସେଇଟା ହେଇଥାଇପାରେ। Punam Mishra ma'am and Debashish sir, ତ ଏଠି ମେ ବି ତାଙ୍କ ଭିତରେ ଲଭ୍ ରିଲେସନ୍ ଥାଇପାରେ, ତାକୁ ବୋଧେ ବିରୋଧ କରିବେ ସିଦ୍ଧାର୍ଥ ସାର୍। ସିଦ୍ଧାର୍ଥ ସାର୍ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, ଦେବାଶିଷ ସାର୍ ତାଙ୍କ ଲୋୟାଲିଟି ପ୍ରୁଭ୍ କରିବା ପାଇଁ ବୋଧେ ଗୋଡ଼ ତଳେ ପଡ଼ିଛନ୍ତି। ଆଚ୍ଛା, ତାପରେ ଏଠି ପୁନମ ମିଶ୍ର ମ୍ୟାମ୍, ଦେବାଶିଷ ସାର୍ ଅଛନ୍ତି, ଗୋଟେ ଗ୍ଲିମ୍ସ ପାଇଲେ। ତ ଏଠି କିଏ ବସିଛି? ଏଠି ବସିଛନ୍ତି ପ୍ରସେନଜିତ ଭାଇ ବସିଛନ୍ତି। ତ ଏଠି ଏଇଟା ଅଛି XUV 700 ଭଳିଆ କାର୍ ଜଣାପଡ଼ୁଛି। ନା, ଏଇଟା XUV ନୁହଁ ବୋଧେ, ଏଇଟା ଫର୍ଚୁନରଟା। ହଁ, ଫର୍ଚୁନରଟା ଲାଗୁଛି, ହଁ, ଫର୍ଚୁନର ଭଳିଆ ଲାଗୁଛି। ଏଠି ପ୍ରସେନଜିତ ଭାଇ ଅଛନ୍ତି, ତାଙ୍କ ମୁହଁକୁ କିଏ ଗୋଟେ ହେଡ଼ଲାଇଟ୍ ପକାଉଛି। ଏଠି ସବୁ ଅନ୍ଧାର ଅଛି। ଏଇଟା ମେ ବି ତାଙ୍କର ପୁରୁଣା ଘରକୁ ଆସିଛନ୍ତି। ଏଠି ଯେଉଁ ସ୍କୁଟି ଥୁଆ ହେଇଛି ଏଇଟା ଭେସ୍ପା ବୋଧେ, ୟେଲୋ କଲର୍ ଭେସ୍ପା। ଭେସ୍ପା ଝିଅ ପିଲାଙ୍କ ଗାଡ଼ି, ମାନେ ସ୍କୁଟି ତ ମାନେ ଝିଅ ପିଲାଙ୍କ ଗାଡ଼ି ଛାଡ଼। ତ ଏଇଟା ମେ ବି ସେ କଲେଜ ପିନ୍ଧି, କଲେଜ ଯେଉଁ ନେଇକି ଯାଉଥିବେ ଏଇ ଗାଡ଼ିଟା, ଯେଉଁ ସେ ନାଲି କଲେଜଟା କେଉଁଟାରେ, ରେଭେନ୍ସା କଲେଜ କି? ନାଲି କଲେଜଟା ଯେଉଁ କେଉଁଟା, ରେଭେନ୍ସା? ଆଚ୍ଛା, ମୁଁ ଭାଇ ଜାଣିନି ସତ କଥା। ତ ଏଠି ଜଣେ ବନ୍ଧୁକ ଦେଖେଇଛନ୍ତି ଦେବାଶିଷ ସାଙ୍ଗ ଉପରେ। ତ ମତେ ଲାଗୁଚି ଏଇ ଯେଉଁ ସିନ୍ଟା ଯେଉଁ ମାରିଲା ପରେ ତାଙ୍କ ସ୍ତ୍ରୀ ବୋଧେ ବନ୍ଧୁକ ଦେଖେଇଛନ୍ତି। ଯମୁନା ମ୍ୟାମ୍, ଯମୁନା ଆକ୍ଟିଂ କରିଥିଲେ କେଉଁଥିରେ ଗୋଟେ ମ୍ୟାମ୍, ମୁଁ ତାଙ୍କ ନାଁଟା ମନେ ରଖିନି ଆଉ। ତାପରେ ଏଇଟା ହେଲା କଟକ ସହର, ଏଠି ମାରିଦେଇଛନ୍ତି ଯେଉଁ ଦୁଇ ଜଣ ଲୋକଙ୍କୁ। ତାପରେ ଏଠି ଲୋକ ପଛରେ ଦୌଡ଼ୁଛନ୍ତି, ଇଏ ବୁଲେଟ୍ରେ ଯାଉଛନ୍ତି। ହୋଲିର ସିନ୍ଟା। ତାପରେ ଏଠି ଆସୁଛନ୍ତି ସିଦ୍ଧାର୍ଥ ସାର୍। ତାପରେ ଏଠି ହୋଲିରେ ରଙ୍ଗ ଲଗାଉଛନ୍ତି ବିକାଶ ଦାସଙ୍କ ଗାଲରେ। ତାପରେ କହୁଛନ୍ତି ଯେ କଟକ ମୋର। ତାପରେ ବନ୍ଧୁକ ଦେଖାଉଛନ୍ତି। ତାପରେ ଏଠି ଶେଷ ବୋଧେ, ଆଉ ସେଇଟା ପରେ କିଛି ଫିଲ୍ ହେଉଛି। କିନ୍ତୁ ଗୋଟେ କଥା ହେଲା, ଏଇଟା କଟକ ଯେଉଁ ଶେଷରୁ ଆରମ୍ଭ, ଏଇଟା ଯେଉଁ କାଇଟ୍ ଦେଖେଇଛନ୍ତି, ଯେଉଁ ଧନୁଶର ଅଛି, ଯେଉଁ ସେଇଟା ବନ୍ଧୁକ ଅଛି, ସେଇଟା ଦେଖେଇଛନ୍ତି, ସେଇଟା ମାନେ ଭଲ ଲାଗିଲା। ଗୋଟେ କାଇଣ୍ଡ ଅଫ୍ ଗୋଟେ ପୋର୍ଟ୍ରେ କରୁଛି କି କଟକରେ କ'ଣ ହୁଏ ଆଉ କିପରି ମାନେ ସେଇ ଯେଉଁ ଗ୍ୟାଙ୍ଗ ୱାର୍ସ କେମିତି କ'ଣ ହେଇଛି, ତ ଭଲ ଲାଗିଲା। ଏଇଟା କହିଲେ total Asad Nizam sir music direction କରିଛନ୍ତି, DOP Deepak Kumar sir, ସମ୍ପାଦନା ରାଜେଶ ଦାସ ସାର୍, ପ୍ରଯୋଜକ କୁମାର ପ୍ରୀତମ ସାହୁ ସାର୍, ଦ ଲେଜେଣ୍ଡ ସାର୍ଙ୍କର ମୁଭି ଆସିଥିଲା ଗୁଡୁ ଗ୍ୟାଙ୍ଗଷ୍ଟର ଏବଂ ଶେଷ ରାତି ଆସିଥିଲା। ତାପରେ ନିର୍ଦ୍ଦେଶନା ବାଇ ସୁଧାଂଶୁ ମୋହନ ସାହୁ ସାର୍। ଆଣ୍ଡ ଏଇଟା ଶେଷରୁ ଆରମ୍ଭର ପ୍ରଥମ ଅଧ୍ୟାୟ, ମାନେ ସେକେଣ୍ଡ ପାର୍ଟ ଆସିପାରେ। ତ ତାପରେ ଏଇଟା ଥିଲା ଟୋଟାଲ୍ ବ୍ରେକ୍ଡାଉନ୍। ତ ଆମେ ବ୍ରେକ୍ଡାଉନ୍ ତ କଲେ, ବର୍ତ୍ତମାନ ଆମେ କଥା ହେବା ଅଲଗା କିଛି ଗୋଟେ କଥା। ତ ପାଖାପାଖି 9 ମିନିଟ୍ର ଭିଡ଼ିଓ ହେଇସାରିଲାଣି, 9 ମିନିଟ୍ର ଭିଡ଼ିଓ ହେଇସାରିଲାଣି, ଆଉ ଟିକେ ଲମ୍ବା କରିବା। ଆମେ କଥା ହେବା କ'ଣ? ଆମେ କଥା ହେବା କାହା ବିଷୟରେ? ଆମେ ବର୍ତ୍ତମାନ କଥା ହେବା ମାନେ ଯେଉଁ ଟିଜରଟା ଆମେ ଦେଖିଲେନି କି, ସେ ଟିଜର ବିଷୟରେ ଏବେ ତ ଆମେ କଥା ହେଲେ, ଆଉ କ'ଣ କଥା ହେବା? ର ର ର ର ଭାଇ। ତ ଏଇଟା ଯେଉଁ ଅଛି, ଆମେ ଏଇଠି କିଛି ଗୋଟେ ଲେଖିବା କି ନୋଟ୍ସ ବନେଇବା କି କ'ଣ ଆମେ ଶିଖିଲେ ଏଠୁ, ମାନେ କ'ଣ ଆମେ ଜାଣିବାକୁ ପାଇଲେ। ତ ଜାଣିବାକୁ କ'ଣଟା ପାଇଲେ ସେଇଟା ଆମର କାମରେ ଆସିବ କେଉଁଠି କି ମାନେ ଇଣ୍ଟର୍ନ ଟୋଟାଲ୍ ଆମେ ଯେଉଁଟା ଆମେ ଦେଖିଲେ ସେଇଟା ଆମର କେଉଁଠି, ଏଇଟା ପୋର୍ଟ୍ରେ କେଉଁଠି ହେଲା। ତ ଏଇଟା ଯେଉଁ ପୋର୍ଟ୍ରେଲ୍ ହେଲା, ଏଇଟା ପୋର୍ଟ୍ରେଲ୍ ହେଲା ଯେ ମାନେ କାହାଣୀଟା ଆରମ୍ଭ ହେଉଛି କଟକରୁ, ଆଉ କଟକରେ ହିଁ ମାନେ କିଛି ଗୋଟେ ବେସ୍ ଅଛି କାହାଣୀଟା। ଆଣ୍ଡ ଏଇଟା ଯଦି ଟୋଟାଲଟା ଆମେ ଯଦି କାହାଣୀକୁ ଯଦି ବେସ୍ କରିକି ରଖିବା, ତାହେଲେ ଏଇଟା ଟୋଟାଲ୍ କଟକ ଶେଷରୁ ଆରମ୍ଭ। ତ ଏଇଟା କଟକ ଶେଷରୁ ଆରମ୍ଭ, ଠିକ୍ ଅଛି।
ଏଣ୍ଡ ଟୁ ବିଗିନିଂ। ତ ଲେଖିଦେଇଛି ସେମିତି, ଆପଣମାନେ ହ୍ୟାଣ୍ଡ ରାଇଟିଂ ବୁଝିପାରୁଥିବେ ଯଦି ଭଲ କଥା। ତ ଏଇଟା ଅଛି ଏମିତି, ମତେ ଲାଗୁଚି ମେ ବି ଆଗ ବିକାଶ ଦାସ ସାର୍ ଥିବେ, ବିକାଶ ଦାସ ସାର୍ ଆଣ୍ଡ ଜୟପ୍ରକାଶ ଦାସ ସାର୍ ଦୁଇ ଜଣ ଥିବେ ଗ୍ୟାଙ୍ଗ ଲିଡର୍ସ, ଠିକ୍ ଅଛି। ଠିକ୍ ଅଛି, ତ ଦୁଇ ଜଣ ଗ୍ୟାଙ୍ଗ ଲିଡର ଅଛନ୍ତି, gang leader 1 and gang leader 2, ଦୁଇ ଜଣଙ୍କର ଅଲଗା ଏରିଆ ଅଛି, ଦୁଇ ଜଣ ଭାଇ ଥିବେ। ତ ଏ ଭାଇଙ୍କର ଅଲଗା ଏରିଆ, ଏ ଭାଇଙ୍କର ଅଲଗା ଏରିଆ, ତ ଦୁଇ ଜଣ ଭିତରେ ପଡ଼ୁନଥିବ। ୟାଙ୍କ ଅଣ୍ଡରରେ ଥିବେ ସିଦ୍ଧାର୍ଥ ସାର୍ ଆଉ ଦେବାଶିଷ ସାର୍ ଥିବେ, ପ୍ରସେନଜିତ ଭାଇ ଥିବେ, ସମସ୍ତେ ଥିବେ। ଆଉ ୟାଙ୍କ ଅଣ୍ଡରରେ କିଏ ଥିବେ ସେଇଟା ମୁଁ ଜାଣିନି, ଅନନୋନ୍। ତ ୟାଙ୍କ ଅଣ୍ଡରରେ ଥିବେ, ୟାଙ୍କର ଯେ ରାଇଟ୍ ହ୍ୟାଣ୍ଡ, ସେ ଯେଉଁ ବ୍ଲେଡ୍ ବାଲାଟା, ବ୍ଲେଡ୍ ଲୋକଟା ଯେଉଁ ଅଛି ସିଏ ହେଲା ରାଇଟ୍ ହ୍ୟାଣ୍ଡ, ଆଉ ସେ ଯେଉଁ ମୋଟା ଲୋକଟା ସିଏ ହେଲା ଲେଫ୍ଟ ହ୍ୟାଣ୍ଡ, ଠିକ୍ ଅଛି। ତ ମୋଟା ଲୋକଟା ଆଉ ସେ ଯେଉଁ ବ୍ଲେଡ୍ ବାଲା ଲୋକଟା ଇଏ ମାରିବାକୁ ଆସେ ସିଦ୍ଧାର୍ଥ ସାର୍ଙ୍କୁ, ଇଏ ବୋଧେ ବଗାବତ କରିବେ, ମାନେ ବ୍ୟାକ୍ ଫାୟାର କରିବେ ନା କିଛି ଗୋଟେ ରିଜନ୍ ପାଇଁ ବୋଧେ। ତ ବିକାଶ ଦାସ ସାର୍ଙ୍କର ବୋଧେ ଆଉ ଗୋଟେ ସାନ ଭାଇ ଥିଲେ, ସାନ ଭାଇ, ହଁ ସାନ ଭାଇ, ତ ସାନ ଭାଇ ବୋଧେ ଡେଡ୍ ହେଲା। ତ ସେଇ ଯେଉଁ ଜୁଇଟା ଜଳୁଥିଲା, ଦୁଇଟା ଜୁଇ ଜଳୁଥିଲା, ଠିକ୍ ଅଛି। ତ ସେଇଟା ମେ ବି ସାନ ଭାଇ ନୁହଁ, ସେଇଟା ମେ ବି ଅନୁ ଚୌଧୁରୀ ମ୍ୟାମ୍ ହେଇଥାଇ ପାରନ୍ତି। ଅନୁ ଚୌଧୁରୀ ମ୍ୟାମ୍ ଆଣ୍ଡ ସାନ ଭାଇ ମେ ବି, ମତେ ଲାଗୁଚି ପ୍ରେଡ଼ିକ୍ସନ୍ ଏଇଟା, ଠିକ୍ ଅଛି। ତ ଏଠି ସିଦ୍ଧାର୍ଥ ସାଙ୍ଗର ବି ଲସ୍ ହେଇଛି ଆଣ୍ଡ ତାଙ୍କ ସାନ ଭାଇଙ୍କର ବି ଲସ୍ ହେଇଛି, ମେ ବି କମ୍ୟୁନାଲ୍ ରାଇଟ୍ସ ପାଇଁ କିଛି ଗୋଟେ ହେଇଥାଇପାରେ ସେଇଟା। ତାପରେ ପ୍ରସେନଜିତ ଭାଇ ବୋଧେ ପୋଲିସରେ ଧରା ପଡ଼ୁଛନ୍ତି, ସିଏ ବୋଧେ ମାନେ ତାଙ୍କର ମାନେ ଲୁପ୍ ହୋଲ୍ ଏଇଟା କ୍ରିଏଟ୍ ହେଉଛି, ମାନେ କ'ଣ ମାନେ ସେ ଗୋଟେ ମାନେ ଇନସାଇଡ୍ ସୋର୍ସେସ୍ ହିସାବରେ, ମାନେ ସେ ଇନସାଇଡର ସୋର୍ସେସ୍ ହିସାବରେ ସେ ଇନଫର୍ମେସନ୍ ଦେବେ ବୋଧେ। ତ ସେଇଟା ଉପରେ କିଛି ଫିଲ୍ ହେଲା। ଦେବାଶିଷ ସାର୍ ଆଣ୍ଡ ପୂନମ ମିଶ୍ର ମ୍ୟାମ୍ ଯେଉଁ ଅଛନ୍ତି, ତାଙ୍କ ଇଏ ବୋଧେ ତାଙ୍କ sister Poonam Mishra ma'am and Anu Choudhury ma'am ତାଙ୍କ ୱାଇଫ୍ ଆଣ୍ଡ ପୁନମ ମିଶ୍ର ମ୍ୟାମ୍ ତାଙ୍କ ସିଷ୍ଟର। ତ ଏଇଟା ବୋଧେ ଏଠି ଯେଉଁ ରିଲେସନ୍ଟା ଅଛି ଏଇଟା ଏମିତି ରହିଛି, ଠିକ୍ ଅଛି। ତ ଏଇ ଯେଉଁ ରିଲେସନ୍ଟା ଅଛି ଏମିତି ଅଛି, ତ ଏଠି ବୋଧେ ୟାଙ୍କ ଭିତରେ ତିକ୍ତତା ସୃଷ୍ଟି ହେବ। ତ ସିଦ୍ଧାର୍ଥ ସାର୍ ଭର୍ସେସ୍ ଦେବାଶିଷ ସାର୍ ଅଛି, ତ ଏଇଟା ମେ ବି କାହାଣୀର ଏଣ୍ଡ ହେବ। ତ ଏଇଟା ଶେଷରୁ ଆରମ୍ଭ, ତ କାହାଣୀର ଏଇଟା ଏଣ୍ଡ ଅଛି, କାହାଣୀର ଏଣ୍ଡ ମାନେ ଏଇଠି ବୋଧେ କିଛି ଗୋଟେ ଏଣ୍ଡ ହେଇଯିବ। ତ ଶେଷରୁ ଆରମ୍ଭ ନା, ଶେଷରୁ ଆରମ୍ଭ, ତାପରେ ଶେଷରୁ ଆରମ୍ଭ ଯେଉଁ ମାନେ ମତେ ଲାଗୁଚି ପାର୍ଟ ୱାନ୍ରେ ଏଣ୍ଡରୁ ଦେଖେଇବେ, ପାର୍ଟ ୱାନ୍ଟା ଏଣ୍ଡ, ପାର୍ଟ ଟୁଟା ବିଗିନିଂ, ପାର୍ଟ ଟୁଟା ହେଲା ବିଗିନିଂ। ତ ଏଇ ଟାଇପ୍ର ମୋତେ କିଛି ଫିଲ୍ ହେଉଛି। ଆଣ୍ଡ ଅନୁ ଚୌଧୁରୀ ମ୍ୟାମ୍ ବୋଧେ ଏଥିରେ ଡେଡ୍ ହେଇଯିବେ ବୋଧେ, ବିକାଶ ଦାସ ସାର୍ ମେ ବି ଡେଡ୍ ହେଇଯାଇପାରନ୍ତି, ଜୟପ୍ରକାଶ ଦାସ ସାର୍ ବୋଧେ ଲିଡ୍ କରିବେ ଏବଂ ତାଙ୍କ ପାର୍ଟନରସିପ୍ରେ ବୋଧେ କାମ କରିବେ ସିଦ୍ଧାର୍ଥ ସାର୍। ତାପରେ ଏଠି ଆମେ ଯେଉଁ ଦେଖିବାକୁ ପାଇଲେ ସିଦ୍ଧାର୍ଥ ସାର୍ଙ୍କର ପ୍ରଥମେ ଗୋଲ୍ଡ ଚେନ୍ ପିନ୍ଧୁଥିଲେ, ତାପରେ ଗୋଲ୍ଡ ଚେନ୍ ପିନ୍ଧିଲେ, ମେ ବି ସିଏ ମଧ୍ୟ ହାୟରାର୍କିରେ ଆଗକୁ ବଢ଼ିଛନ୍ତି ଏବଂ ବୋଧେ ସେ ଗଡ଼ଫାଦର ହେଇଯାଇଛନ୍ତି। ତ ସେଇଠି ବି କିଛି ଫିଲ୍ ହେଲା। ବାକି ସବୁ ଭଲ ଲାଗିଲା। ଇଣ୍ଟର୍ନ ଟୋଟାଲ୍ କାହାଣୀଟା ବହୁତ ହି ପ୍ରେଡ଼ିକ୍ସନ୍ ଆମେ ତ କଲେ, କିନ୍ତୁ ଭାଇ ପ୍ରେଡ଼ିକ୍ସନ୍ ସତ ହେଉଛି କି ମିଛ ହେଉଛି ମୁଁ କିଛି ଜାଣିନି, ଜଷ୍ଟ ଗୋଟେ ଫ୍ୟାନ୍ ପ୍ରେଡ଼ିକ୍ସନ୍ ଥିଲା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ତ ଭିଡ଼ିଓ 12 ମିନିଟ୍ 13 ମିନିଟ୍ର ହେଲାଣି, ବହୁତ ଲମ୍ବା ଭିଡ଼ିଓ ହେଲାଣି। ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଭିଡ଼ିଓ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।